ନୟାଗଡ଼ର ନାବାଳକ ଅମୃତ ଗାୟବ ଘଟଣାର ଫିଟିବ ଗୁମର। ବ୍ୟବସାୟୀ ବାପାଙ୍କଠୁ ଟଙ୍କା ଆଦାୟ ଲକ୍ଷ୍ୟରେ ତିନି ମୁଖାପିନ୍ଧା ଦୁର୍ବୃତ୍ତଙ୍କ କିଡନାପ ଆଶଙ୍କା। 5 ଦିନ ପରେ କେମିତି ମିଳିଲା ଅମୃତ, ଜାଣିବାକୁ ଚାଇଲ୍ଡଲାଇନକୁ ହସ୍ତାନ୍ତର କରି ଦୁଇ ଜଣଙ୍କୁ ପୋଲିସର ତନାଘନା। ଅଭାବୀ ବିକ୍ରିର ଅଭାବନୀୟ ଚିତ୍ର। ତୋଳା ଖର୍ଚ୍ଚ ନ ଉଠିବାରୁ ବରଗଡ଼ରେ କୋବି କିଆରୀକୁ ଟ୍ରାକ୍ଟର ଚଢ଼ାଇ ଧ୍ୱସ୍ତ କରିଦେଲେ ଚାଷୀ। ପାଟନାଗଡ଼ରେ କ୍ଷେତରେ ସଢୁଛି ଲାଲ ଟହଟହ ଟମାଟୋ। ସବୁଠି କୃଷି ଅଧିକାରୀ ଦେଖାଇଲେ ଶୀତଳ ଭଣ୍ଡାର ସ୍ୱପ୍ନ। ସୁପ୍ରିମକୋର୍ଟ ଛାଟ ପରେ ସମ୍ବଲପୁରରେ ହଟିଛି ଆନ୍ଦୋଳନ, ହେଲେ ଦହଗଞ୍ଜ ମହକିଲ। 54 ଓକିଲଙ୍କ ଉପରେ ବିସିଆଇ କଟକଣା ଓ 27 ଓକିଲଙ୍କୁ ଜାମିନ ମିଳୁନଥିବାରୁ କୋର୍ଟ ଆସୁନାହାନ୍ତି ସାଥୀ ଆଇନଜୀବୀ। ସମାଧାନ ପାଇଁ ଏକାଠି ରାଜ୍ୟର ପାଞ୍ଚ ଓକିଲ ସଂଘ। ହକି ପ୍ରେମୀଙ୍କୁ ଟିକେଟ୍ ଟେନସନ। ଭୁବନେଶ୍ୱର ଓ ରାଉରକେଲାରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭରୁ ଅବ୍ୟବସ୍ଥା। ଘଣ୍ଟା ଘଣ୍ଟା ଲାଇନ୍ରେ ରହି ବି ଭାରତ ମ୍ୟାଚ୍ର ଟିକେଟ୍ ପାଇଲେନି ଫ୍ୟାନ୍। ମୁଖ୍ୟ ସଚିବ କହିଲେ, ଅନଲାଇନ୍ରେ ଅଧିକା ବିକ୍ରି ହୋଇଯାଇଛି। 2024 ଲଢ଼େଇ ପାଇଁ ବିଜେପିର ଧାମନଗର ବନାମ ବିଜେଡିର ପଦ୍ମପୁର ମଡେଲ। ବିଦ୍ରୋହୀଙ୍କୁ ମନେଇ କଂଗ୍ରେସ ଭୋଟ ଟାଣିବା ଷ୍ଟ୍ରାଟେଜିରେ ଶଙ୍ଖ ଦଳ। ତେଣେ ଶାସକ ଦଳ ପ୍ରତି ବଢୁଥିବା ଅସନ୍ତୋଷରୁ ଫାଇଦା ଓ ସଂଗଠନ ମଜବୁତକୁ ପଦ୍ମ ପାର୍ଟିର ଫୋକସ୍। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଓକିଲଙ୍କ କିଛି ପ୍ରଶ୍ନ ଉପରେ ଆପତ୍ତି ଉଠାଇଲେ ବର୍ଷା। କହିଲେ, ନାରୀର ମର୍ଯ୍ୟାଦା ହାନି ହେଉଛି। ଏଣେ ଅସମ୍ପୂର୍ଣ୍ଣ ରହିଲା ସାକ୍ଷ୍ୟ ଗ୍ରହଣ, କାଲି ପୁଣି ହେବ ଶୁଣାଣି। ଏବଂ ପଞ୍ଚମ ପ୍ରୟାସରେ ପୁରା ହେଲା ମାଜିସିଆନ ମେସିଙ୍କ ସ୍ୱପ୍ନ। ଫ୍ରାନ୍ସକୁ ହରାଇ ବିଶ୍ୱକପ୍ ବିଜୟ ପରେ ଆର୍ଜେଣ୍ଟିନାରେ ବିଜୟ ଉଲ୍ଲାସ। ବିଶ୍ୱବ୍ୟାପୀ ଫ୍ୟାନ୍ ବି ଖୁସ୍। ଦେଶ ପାଇଁ ଖେଳ ଜାରି ରଖିବା ନେଇ ଇନଷ୍ଟାଗ୍ରାମ ପୋଷ୍ଟରେ ଦେଲେ ସଂକେତ।